ଯଦି ହେ ପ୍ରଭୁ ହନୁ ଗୋସାଇଁ, ଅଧୀନ ଗାଇବ ଦିଧାଡ଼ି ଗୀତ ତୁମରି ପାଇଁ।
ଅନାବନା ପଦ ଅଭୟ ଚିତ୍ତେ ରଖିଛି ଯାହା, ଅବିକଳ ତାକୁ ସୂଚେଇବାକୁ ନାହିଁ ମୋରା।
ଅତ୍ୟନ୍ତ ରହସ୍ୟ ତୁମରି ଜନ୍ମ ଧନ୍ୟ ସେ ନାରୀ, ଅବଶ୍ୟ ଦେଖିନି ପୁରୁଷ ପୁତ୍ର ଜନ୍ମ କିପରି।
ଆପତ୍ତି ନାହିଁ ତ କହୁଛି ତୁମ ଜନ୍ମ ବୃତ୍ତାନ୍ତ, ଆଣୁଛି ପୁରାଣ ଗଣ୍ଠିରୁ ଏହି ଗୁପତ ତତ୍ତ୍ୱ।
ଆକୃଷ୍ଟ ହୁଅନ୍ତି ସରବେ ଋଷି ଗୌତମ କନ୍ୟା, ଆଗ୍ରହେ ଅଞ୍ଜନା ଡାକନ୍ତି ସତେ ସରଗ ବାମା।
ଆଚରଣ ତାର ଈଶ୍ୱର ଭକ୍ତି ପିଲାଟି ଦିନୁ, ଆକର୍ଷିତ ହୋଇ ତପସ୍ୟା କଲା ନ ଭୁଲି ମନୁ।
ଆକଟ ରହିଲା ତାହାକୁ ମାତାର ଅଭିଶାପ, ଆଜୀବନ ନ ଦେଖିବୁ କେବେ ପୁରୁଷ ଛାପ।
ଇଷ୍ଟ ସୁମରିକି କହୁଛି ତୁମ ଇତିହାସକୁ, ଇଙ୍ଗିତ ଆସିଛି ତୁମଠୁ ଯାହା ମୋ ମନକୁ।
ଇଚ୍ଛାରେ ଠାକୁର ମାକୁ ଦିନେ କରିଲେ ପ୍ରେମ, ଈଶ୍ୱରଙ୍କ ଠାରୁ ନିର୍ଗତ ହେଲା ଅକ୍ଷୟ ବ୍ରହ୍ମ।
ଇୟତା ନଥିଲା ତାର କିଛି ସେ ଓଜନିଆ, ଇହ ଲୀଳା ପାଇଁ ତ୍ରିପୁରବାସୀ ହେଲେ ଛାନିଆ।
ଇଶାରା ପାଇକି ପବନ ତାକୁ ଉଡ଼େଇ ନେଲା, ଇଷ୍ଟ ସିଦ୍ଧି ତାର ପୂରଣ ପାଇଁ ଗର୍ଭେ ଥୋଇଲା।
ଉପକାର ପାଇଁ ଜନ୍ମିଲ ତୁମେ ଅଞ୍ଜନା ଠାରୁ, ଉଠି ଆସୁଛନ୍ତି ଦେଖିଲ ସୁରୁ ମହାପୁରୁ।
ଉଦ୍ୟମ କରିକି ଧରିଲ ଯାଇ ତାଙ୍କ ରଥକୁ, ଉପାୟ କରିକି ସେ ଦେଲେ କର୍ଣ୍ଣେ କୁଣ୍ଡଳଟାକୁ।
ଉପାଖ୍ୟାନ ଯାହା ରହିଛି ତୁମ ଗୁଣ ଗାରିମା, ଉଚ୍ଚାରଣ ତାହା କରୁଛି ହନୁମନ୍ତ ମଣିମା।
ଉପଦେଶ ତୁମେ ମାନିଲ ପ୍ରଭୁ ଶ୍ରୀରାମଙ୍କର, ଉପାସକ ହୋଇ ରହିଲ ଶ୍ରେଷ୍ଠ ଭକ୍ତ ତାଙ୍କର।
ଏକକ ଭାବରେ ରହିଲ ତୁମେ ଏକାଗ୍ରତାରେ, ଏକଦା ଘଟିଲା ଘଟଣା ଯେ କିଷ୍କିନ୍ଧାରେ।
ଏବେ ବାଳି ଭୟେ ସୁଗ୍ରୀବ ଦେଖ ଲୁଚି ଅଛଇ। ଏକା ସିଏ ନୁହେଁ, ତା ସାଥେ ହନୁମନ୍ତ ଗୋସାଇଁ।
ଏକ ଚାଟିଆ ସେ ଲଙ୍କାର ରାଜା ରାବଣାସୁର, ଏକୁଟିଆ ଦିନେ ସୀତାଙ୍କୁ ହରି ନେଲା ଅସୁର।
ଏସବୁ ବାରତା ପ୍ରଭୁଙ୍କୁ ଦେଲ ହନୁ ଗୋସାଇଁ। ଏହି ଘଟେ ଲଙ୍କା ନୃପତି ତାଙ୍କୁ ଯାଉଛି ନେଇ।
ଓସ୍ତାତ ହୋଇଲ ସେଠାରେ ତୁମେ ରାମଙ୍କୁ ଧରି, ଓଳଗି ହୋଇଲ ଚରଣେ ତାଙ୍କୁ ଇଷ୍ଟ ସୁମରି।
ଓଲାରିଛ ସବୁ ଘରକୁ ତୁମେ ଲଙ୍କାପୁରର, ଓଲା ବନେଇକି ଅନଳେ ଜାଳି ଦେଲ ସେ ପୁର।
ଓଟରା ଓଟରି ହୋଇଲ କେତେ ଅସୁର ସାଥେ, ଓଠେ ରାମ ନାମ ଧରିଲ ହଟି ଗଲେ ସମସ୍ତେ।
ଓଗେରତା ବିଭୀଷଣକୁ ରାମ ସାଥିରେ ପଡ଼ି, ଓକିଲ ହୋଇକି ନୃପତି କଲ ହେ ମହାବଳୀ।
ଔରସରୁ ଜାତ ହୋଇଲ ତୁମେ ମହାଦେବର, ଔଜ୍ଜଲ୍ୟ ହୋଇକି ରହିଲ ହୋଇ ସୁଧା ବାନର।
ଔଷଧ ଯେ ସନେ ରୋଗକୁ ଏହି କଳି ଯୁଗରେ, ଔଚିତ୍ୟ ତୁମରି ନାମ ହେ ବଜରଙ୍ଗୀ ଠାକୁରେ।
ଔଦାସୀନ୍ୟ ଭାବ ଯେ ରଖେ ତୁମ ସାଥିରେ ଏଠି, ଔଷ୍ଠତା ତାହାର ଅଟଇ ଭବ ରୋଗକୁ ପଥି।
ଔଷଧାଳୟ ଏ ସଂସାର ମହାମୌଷଧି ନାମ, ଔଦାର୍ଯ୍ୟ ଭାବକୁ ଧରିକି ଭଜ ଶ୍ରୀ ହନୁମାନ।
କରାମତି ତୁମ କହୁଛି ଯାହା ଜଗତେ ଖ୍ୟାତ, କଳୁଷ ନାଶନ ପାଇଁ ଏ ଅଟେ କରା ବିଖ୍ୟାତ।
ଖାତିର ନ କର କାହାକୁ ବିଶ୍ୱେ ରାମ ବଳରେ, ଖାଣ୍ଟି କଥା ବାଛି କହୁଛ ହନୁମନ୍ତ ଠାକୁରେ।
ଗୁହାରି ଶୁଣ ହେ ଗୋସାଇଁ, ଗୁଣ ଗାଇବି ତୁମ, ଗଙ୍ଗା ବୁଡ଼ ନୀତି ମାରିକି ମୁଖେ ଭଜେ ଶ୍ରୀରାମ।
ଘଞ୍ଚରଣ୍ୟରେ ରହିଲ ରାମ ଲକ୍ଷ୍ମଣ ସାଥେ, ଘଟରେ ରଖିଲ ତାହାଙ୍କୁ ତାଙ୍କ ସାଥେ ମାସିତେ।
ଚୁମ୍ବକ ଯେପରି ଲୁହାକୁ ଟାଣେ ଏହି ସଂସାରେ, ଚାପ ପକେଇକି ଭକତ ଡାକେ ଆସ ଠାକୁରେ।
ଛଦ୍ମବେଶ ଧରି ତୁମେ ତ ଦିନେ ଗଣକ ହେଲ। ଛୋପରା ହୋଇକି ଲଙ୍କାରେ ରାଣୀ ପାଶେ ମିଳିଲ।
ଜାତକ ଦେଖିକି ଜାଣିଲ ରାବଣର ମରଣ, ଜାଗା ଦେଖି ଖୋଜି ଆଣିଲ ମୃତ୍ୟୁ ଭେଦର ବାଣ।
ଝାମ୍ପ ଦେଇ ତୁମେ ଲଙ୍ଘିଲ ସାତ ଦରିଆ ପାଣି, ଝାଡ଼ ବାଡ଼େ ଯାଇ ଖୋଜିଲ ପ୍ରଭୁ ରାମ ଘରଣୀ।
ଟାଣପଣ ତୁମ ରହିଛି ପ୍ରଭୁ ତ୍ରେତା ଯୁଗରୁ, ଟହଲ ଯେ କରେ ତୁମକୁ ଯାଏ ସାତ ପାଞ୍ଜିରୁ।
ଠାକିକି ରହିବ ଭାବିଛ ଯଦି ସଂସାର ପଥେ, ଠୁଳ କରି ରଖିଥାଅ ରେ ଅଛି ଭକତି ଯେତେ।
ଡରିଥିଲେ ତୁମ ନାମକୁ ଧରି ଫୁଙ୍କେ ଗୁଣିଆ, ଡାକିଲେ ତୁମକୁ ଭକତ ଉଡ଼ି ଆସ ମଣିମା।
ଢୋକିବା ଜିନିଷ ନୁହଁ ପରା ରାମ ଶବଦ, ଢକ ଢକ କରି ପିଇଛ ସତେ ଅବା ପିଉଷ।
ତପବ୍ରତ କରି ରଖିଛ ତତ୍ତ୍ୱ ଭିତରେ ଖୁନ୍ଦି, ତନୁରେ ଲେପିଛ ସିନ୍ଦୁର ରାମ ଦୀର୍ଘାୟୁ ଚିନ୍ତି।
ଥରେ ଯେବେ ଦେଖାଦେବ ହେ ପ୍ରଭୁ ପବନ ସୁତ, ଭୟ କରି ମତି ପୁଛିବି ରାମ ଶବ୍ଦର ଅର୍ଥ।
ଦୟା କରିବ ମୋ ଉପରେ କରୁଅଛି ମିନତି, ଦରଖାସ୍ତଟିକୁ ରଖିବ ମୋର ଏହି ଆପତ୍ତି।
ଧରଣୀରେ ଘାଣ୍ଟି ହେଉଛି ପଙ୍କେ ଯେ ସନେ ଧଣ୍ଡ, ଧାଇଁ ଆସି ଧୀରେ ଉଠାଅ ପାପ ବଢ଼େ ପ୍ରଚଣ୍ଡ।
ନୋହିଲେ ହାରିବି ଜୀବନ ଏଠି ତୁମ ନାମରେ, ନିନ୍ଦା ଲାଗିବ ଏ ସଂସାରେ ପ୍ରଭୁ ରାମ ନାମରେ।
ପାଟିରେ ଧରିଛ ତାହାକୁ ସିଏ ଯେ ସନେ ଫଳ, ଫୁଲ ପରି ଚିତା କାଟିଛ ଦିଶୁ ଅଛ ସୁନ୍ଦର।
ବନ୍ଦନୀୟ ସିନା ଅଟଇ ତୁମ ମୁଖରେ ରାମ, ବୃକ୍ଷଲତା ଡାଳେ ଡେଇଁବା ଅଟେ ତୁମରି କାମ।
ଭକତି ରଖିଛି ମନରେ ତୁମ ନାମକୁ ଧରି, ଭାବିଛି ଭେଟିବି ରାମଙ୍କୁ ଭେଟି ଅଛ ଯେ ପରି।
ମଙ୍ଗଳ ନିମନ୍ତେ ଆସିଛ ଏହି ଧରାଧାମକୁ, ମୂଲ୍ୟବାନ ବେଶୀ କରିଛ ତୁମେ ରାମ ନାମକୁ।
ଯମ ଡରି ଯାଏ ଶୁଣିଲେ ତୁମ ନାମକୁ ଏଠି, ଯଶ ଉଡ଼ୁଅଛି ତୁମର ଜଗତରେ ସବୁଠି।
ରାମ ନାମ ସିନା ଅଟଇ ତୁମ ମୂଲ୍ୟ ଧନ, ରକ୍ଷା ପାଇବାକୁ ସଂସାରେ ତାକୁ କର ଅର୍ଜନ।
ଲଲାଟରେ ଭରି ରହିଛି ଯେତେ ଲଳିତ ସ୍ୱାର୍ଥ, ଲକ୍ଷ୍ୟରେ ରହିଛି ତଡ଼ିବ ତୁମେ କେଶରୀ ପୁତ୍ର।
ସତ୍ୟ ଶାନ୍ତି ଦୟା କ୍ଷମାକୁ ଅଛି ମୁହିଁ ଆଚରି, ଷୋଳପଣ ମୋ ଦେହରେ ରାମ ଗୁଣକୁ ଭରି।
ହୁଁ ଶବ୍ଦ ତୁମେ କରିଲେ ମତେ ଶୁଭଇ ରାମ, ହଂସାରେ ପଶଇ ମୋହର ମତେ ମିଳେ ଆରାମ।
ହୃଦରେ ରହିବ ଯେପରି ତୁମେ ରଖିଛ ତାଙ୍କୁ, ହନୁରାମଙ୍କର ସମ୍ପର୍କ କିଏ ସରି ତାହାକୁ।
କ୍ଷଣ ଭଙ୍ଗୁର ଏ ଦୁନିଆ କ୍ଷମା ମାଗୁଛି ମୁଁ।